ନୂଆ ଟ୍ରାଫିକ୍ ନିୟମରେ ଥିବା ଜରିମାନାକୁ ଗୁଜରାଟ ସରକାର କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବାକୁ ଦାବି ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଓଡ଼ିଶାରେ ଜରିମାନାକୁ 50% କମାଯାଉ। ସେହିପରି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଜରିମାନା ଆଦାୟର ଦୋଷୀ ପରିବହନ ବିଭାଗ। ନିଜ ମୁଣ୍ଡରେ ଦୋଷ ଛଡ଼ାଇ ବିଭାଗ ଏବେ ପୋଲିସ ମୁଣ୍ଡରେ ଅଠା ବୋଳୁଛି। ତେବେ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, ଲୋକଙ୍କୁ କଷ୍ଟ ଦେଲେ ମଧ୍ୟ ବହୁତ ଲୋକ ଏହାକୁ ସମର୍ଥନ କରୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିଛି। ସେପଟେ ଗୁଜରାଟ ଶୈଳୀରେ ଜରିମାନା କମାଇବା ପ୍ରସଙ୍ଗରେ ପରିବହନ ସଚିବ ଜି ଶ୍ରୀନିବାସ କହିଛନ୍ତି, ଜରିମାନା କିଭଳି କୋହଳ କରାଯାଇପାରିବ ସେ ନେଇ ତର୍ଜମା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜରାଟ ସରକାର ମଧ୍ୟ କମାଇଛନ୍ତି। ତେବେ ଏହି ନିୟମରେ ଯେତେବେଳେ ଦାବି କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ସେ ନିୟମକୁ କୋହଳ କରାଯାଉ ବା ଜରିମାନା କମାଯାଉ, ଏବଂ ଆଜି ପରିବହନ ସଚିବ ମଧ୍ୟ ସେ କଥା କହିଛନ୍ତି, ଅର୍ଥାତ୍ ଆଗକୁ ଏହାକୁ ନେଇ ଯେତେବେଳେ ତର୍ଜମା କରାଯିବ ସେଭଳି କିଛି ପ୍ରାବଧାନ ଆସିପାରେ।
ଦେଖନ୍ତୁ, ଗୁଜୁରାଟ ସରକାର ଏ ଆଇନକୁ ପ୍ରଥମେ ଗ୍ରହଣ କରିନଥିଲେ ଏବଂ ଏବେ ଗ୍ରହଣ କରିଛନ୍ତି, କିନ୍ତୁ ସେଥିରେ କିଛି କୋହଳ କରିଛନ୍ତି ଜୋରିମାନାକୁ। ଯାହା ଖବର ଆସୁଛି ଯେ ଗୁଜୁରାଟ ସରକାର 25ରୁ 90% ପର୍ଯ୍ୟନ୍ତ ଜୋରିମାନା ରାଶିକୁ କୋହଳ ବା କମ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଆଇନକୁ ବିଧିବଦ୍ଧ ଭାବରେ ଗୁଜୁରାଟ ସରକାର ସେପ୍ଟେମ୍ବର 16ରୁ ଲାଗୁ କରିବେ। ଆଜି ପ୍ରଶ୍ନ କରିଥିଲେ ପରିବହନ ସଚିବଙ୍କୁ ଏନେଇ ସାମ୍ବାଦିକମାନେ ଯେ ପ୍ରକୃତରେ ଗୁଜୁରାଟ ଯେଉଁ ମଡେଲକୁ ଆପଣେଇଛି ବା ଜୋରିମାନା କମେଇଛି, ଓଡ଼ିଶା ସରକାର ଏହାକୁ ଲାଗୁ କରିବେ କି? 2 ଦିନ ତଳେ ମନ୍ତ୍ରୀ ମଧ୍ୟ ଏନେଇ ଇଙ୍ଗିତ କରିଥିଲେ ବା ସଂକେତ ଦେଇଥିଲେ ଯେ କେନ୍ଦ୍ରକୁ ଲେଖାଯିବ ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ଜୋରିମାନା ରାଶି ଅଛି ତାହା ଅଧିକ ଅଛି, ତେଣୁ ସରକାର ଏଥିରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି। ଆଜି ମଧ୍ୟ ସେ ନେଇ ସଚିବ ମଧ୍ୟ ସୂଚନା ଦେଇଛନ୍ତି ଯେ ସରକାର ଏନେଇ ତର୍ଜମା କରୁଛନ୍ତି, ଅନ୍ୟ ରାଜ୍ୟ ଏହାକୁ କିଭଳି ଲାଗୁ କରିଛନ୍ତି ସେ ନେଇ ବିଚାର କଲା ପରେ ସରକାର ନିଷ୍ପତ୍ତି ନେବେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଓଡ଼ିଶା ସରକାର ମଧ୍ୟ ଏ ନେଇ କୋହଳ କରିପାରନ୍ତି, କିନ୍ତୁ କେତେ କୋହଳ କରିବେ, କେଉଁ ଦଣ୍ଡରେ କେତେ କୋହଳ କରିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦିନେ ଦୁଇ ଦିନ ମଧ୍ୟରେ ଏ ନେଇ ସ୍ପଷ୍ଟତା ଆସିପାରେ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଏହାକୁ ନେଇ ବିରୋଧୀ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ସେ ମଧ୍ୟ ଦାବି କରିଛନ୍ତି ଯେ ଗୁଜୁରାଟ ଭଳି ଓଡ଼ିଶା ମଧ୍ୟ 40ରୁ 50% ପର୍ଯ୍ୟନ୍ତ ଦଣ୍ଡବିଧାନର ଯେଉଁ ଟଙ୍କା ରହିଛି ବା ଜୋରିମାନା ଆଦାୟ କରିବା ଯେଉଁ ଟଙ୍କା ରହିଛି ବହୁତ ଅଧିକା ହେଇଯାଉଛି। ଆପଣ ଏକଥା ମଧ୍ୟ ଜାଣିଛନ୍ତି, ଗୋଟିଏ ଗୋଟିଏ ଅଟୋବାଲାଙ୍କ ପାଖରୁ 47,000, 27,000, 25,000 ଏବଂ ସ୍କୁଟି ପାଖରୁ ମଧ୍ୟ 25,000ରୁ ଅଧିକ ଟଙ୍କା ଆଦାୟ କରାଯାଉଛି। ତେଣୁ ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଯେହେତୁ ରହିଛି, ତେଣୁ ଜୋରିମାନା ରାଶି ସରକାର କୋହଳ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ କେତେ କୋହଳ କରିବେ, କେଉଁ ଦଣ୍ଡରେ କେତେ କୋହଳ କରିବେ ତାହା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ, ଏବଂ ବିରୋଧୀମାନେ ମଧ୍ୟ ଏହାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ଅଧିକ ଜୁଲମ କରୁଛି ବୋଲି ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯାଉଛି। ଏହାକୁ ଆପଣ କିଭଳି ଦେଖୁଛନ୍ତି ଶାନ୍ତିଭୂଷଣ? କାହିଁକିନା ଯେତେବେଳେ ପୋଲିସ ବର୍ତ୍ତମାନ ସଚେତନତା ବି ଆରମ୍ଭ କରିଦେଇଛି ଏବଂ 3 ମାସ ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିୟମକୁ କୋହଳ କରିଛନ୍ତି, ଆପଣ ଭାବୁଛନ୍ତି ଯେ ଆଗକୁ ଯାଇ ବର୍ତ୍ତମାନ ସମୟରେ ପୋଲିସ ଏ ପୁରା ପ୍ରସଙ୍ଗକୁ ନିୟନ୍ତ୍ରଣକୁ ଆଣିପାରିବ?
ଦେଖନ୍ତୁ, ଗତକାଲି ପରିବହନ ସଚିବଙ୍କର ଏକ ଚିଠି ଯାହା ସେ ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କୁ ଲେଖିଥିଲେ ଯେ ପୋଲିସ ପ୍ରକୃତରେ ଲୋକଙ୍କୁ ହାରାସମେଣ୍ଟ କରୁଥିବାର ନଜରକୁ ଆସିଛି, ତାହା ଏକ ନୂଆ ବିବାଦ ସୃଷ୍ଟି କରିଛି ବା ନୂଆ ବିବାଦ ଠିଆ କରିଛି। ଏଇଥିପାଇଁ ଯେହେତୁ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି କିଛି ଘଟଣା ତାଙ୍କ ନଜରକୁ ଆସିଛି ଯେଉଁଠି ପୋଲିସ ଜୁଲମ କରୁଛି। ଏକଥା ମଧ୍ୟ ଆପଣ ମଧ୍ୟ ଜାଣିଛନ୍ତି ଯେ ରାଜମହଲରେ ଯେଉଁ ଘଟଣା ଘଟିଲା ଏବଂ ପୋଲିସ ଉପରକୁ ଲୋକଙ୍କର ଯେଉଁ ଅସନ୍ତୋଷ ଥିଲା ତାହା ଯେତେବେଳେ ପଦାକୁ ଆସିଲା, ସେତେବେଳେ ଲୋକଙ୍କ ରୋଷକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ନିୟମକୁ 3 ମାସ କୋହଳ କଲେ ଏବଂ ଯେଉଁ ଜୋରିମାନା ଆଦାୟକୁ ତାକୁ ମଧ୍ୟ କୋହଳ କରାଯାଇଛି। କିନ୍ତୁ ପରିବହନ ସଚିବଙ୍କର ଏ ଚିଠି ନୂଆ ବିବାଦ ଠିଆ କରିଛି ଏବଂ ଯଦିଓ ସେ ସ୍ପଷ୍ଟ ଭାବରେ ଆଜି କହିନାହାନ୍ତି କ୍ୟାମେରା ସାମ୍ନାରେ ଯେ ସେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି, କିନ୍ତୁ ଯେହେତୁ ଚିଠି ପଦାକୁ ଆସିଛି ଏବଂ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ପୋଲିସ ହାରାସମେଣ୍ଟ କରୁଛି ଲୋକଙ୍କୁ, ନିଶ୍ଚିତ ଭାବରେ ଏ ନୂଆ ବିବାଦ ଠିଆ କରିଛି। ଏବଂ ସେ ନେଇ ମଧ୍ୟ ପୋଲିସ କମିଶନର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ତୁ ତୁ ମେ ମେ ପରିବହନ ବିଭାଗ ସହ ସୃଷ୍ଟି ହେଉ ବା ଏକଥା ସେ ଚାହୁଁନାହାନ୍ତି। ପୋଲିସ ତାର କାମ କରିବା ପାଇଁ ଚାହୁଁଛି ଏବଂ ସେଇଥିରେ ସେ କନସେନ୍ଟ୍ରେଟ୍ କରିବ ଏବଂ ଲୋକ କିପରି ସୁବିଧା ପାଇବେ, ଖୁବ୍ କମ୍ ଦିନ ଭିତରେ କିପରି ଲୋକ ସେମାନଙ୍କ କାଗଜପତ୍ର କରିକି ସେ ସୁବିଧା ସେମାନେ ପାଇବେ ସେ ନେଇ ପୋଲିସ ଯତ୍ନବାନ ହେବ। କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ପରିବହନ ସଚିବ ଯାଇଥିଲେ ଆଜି ଦେଖିବା ପାଇଁ, ପ୍ରକୃତରେ ଅଚାନକ ଭାବରେ ଗସ୍ତ କରିଥିଲେ ଭୁବନେଶ୍ୱର ଆରଟିଓ 1କୁ, ସେଠି ସେ ଦେଖିଥିଲେ ଯେ ଲମ୍ବା ଲାଇନ୍ ଲାଗିଛି ଏବଂ 10 ଗୁଣ ପାଖାପାଖି ଯେତିକି ଆବେଦନ ଅନ୍ୟ ସମୟରେ ହୁଏ ଏବେ ତାଠୁ 10 ଗୁଣ ଅଧିକ ଆବେଦନ କରାଯାଇଛି ଡିଏଲ୍ ପାଇଁ, ଡ୍ରାଇଭିଂ ଲାଇସେନ୍ସ ପାଇଁ। ତେଣୁ ଅଧିକ କାଉଣ୍ଟର ଖୋଲିବାର ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ 2 ଗୁଣ କାଉଣ୍ଟର କରାଯାଇଛି, ତଥାପି ଆଗାମୀ ଦିନରେ ଆହୁରି ଅଧିକ କାଉଣ୍ଟର ଖୋଲାଯିବ ଏବଂ ରାତି 9ଟା ପର୍ଯ୍ୟନ୍ତ ସେଇଠି ସେଣ୍ଟରରେ କର୍ମଚାରୀମାନେ ବସି ଲୋକଙ୍କ କାଉଣ୍ଟର ଡିଏଲ୍ କରିବେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଦଲାଲମାନେ ସକ୍ରିୟ ହୋଇଯାଇଥିଲେ ତାକୁ କିପରି ରୋକାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଥିବା ସଚିବ ସୂଚନା ଦେଇଛନ୍ତି।
ନିହାତି ଭାବରେ ପରିବହନ ବିଭାଗ ମଧ୍ୟ ଅନେକ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛି। କିନ୍ତୁ ଶାନ୍ତିଭୂଷଣ, ଆଉ ଗୋଟେ କଥା, ଯେଉଁ 3 ମାସ ବର୍ତ୍ତମାନ କୋହଳ କରାଯାଇଛି ନିୟମରେ, ତାପରେ ଯଦି ଲୋକେ ସଚେତନ ନ ହୁଅନ୍ତି, ତାହା ମଧ୍ୟ ଗୋଟେ ପରିବହନ ବିଭାଗ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ହେବ, କାହିଁକିନା ଲୋକମାନେ ଏବେ ବି ବିନା ହେଲମେଟରେ ଯିବା ଆସିବା କରୁଛନ୍ତି, ଲୋକମାନେ ଏବେ ବି ସଚେତନ ନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯାହା ଭିଜୁଆଲ୍ସ ଆସୁଛି ଯେ 3 ମାସ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ ଗୋଟିଏ ଦିନ ନ ବିତୁଣୁ ଅନେକ ସ୍ଥାନରେ ମଧ୍ୟ ଏକଥା ଚିତ୍ର ମଧ୍ୟ ପଦାକୁ ଆସୁଛି, ଯେଉଁଠି ଲୋକେ ହେଲମେଟ୍ ଗ୍ରହଣ ନ ନେଇକି ପଦାକୁ ବାହାରୁଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ପ୍ରକୃତରେ 3 ମାସ ଯେଉଁ କୋହଳ କରାଗଲା ନିୟମ, ଲୋକେ ପୁଣି ଢିଲା ହୋଇଯିବେନି ତ? ସେ ନେଇ ଆଜି ମଧ୍ୟ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯଦି ନିୟମ କୋହଳ କରାଯାଉଛି, ଲୋକମାନେ ନିଶ୍ଚିତ ଭାବରେ ଢିଲା ପ୍ରକାଶ କରିବେ ଏବଂ ସେ ଯେଉଁ ଅନୁସାରେ ଲୋକମାନେ ଆସିକି ଗ୍ରହଣ କରୁଥିଲେ ଏବଂ ତାକୁ ସେମାନେ ଢିଲା କରିକି ଆଉ ତାକୁ ଗ୍ରହଣ କରିବେ ନାହିଁ, ଆଇନକୁ ଗ୍ରହଣ କରିବେ ନାହିଁ। ଯଦିଓ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି, ଅନେକ ଲୋକଙ୍କ ସମର୍ଥନ ରହିଛି ଏବଂ କିଛି ମାତ୍ରାରେ ସୁଧାର, ଟ୍ରାଫିକ୍ ନିୟମରେ ସୁଧାର ଆସିଛି କଥା ପୋଲିସ କହୁଛି ଏବଂ ପୂର୍ବତନ ପରିବହନ ମନ୍ତ୍ରୀ ସେ କଥା ମଧ୍ୟ କହିଛନ୍ତି ଯେ ବହୁ ମାତ୍ରାରେ ଟ୍ରାଫିକ୍ ନିୟମରେ ସୁଧାର ଆସିପାରିଛି। କିନ୍ତୁ ବର୍ତ୍ତମାନ ଯେହେତୁ 3 ମାସ କୋହଳ କରାଗଲା, ଲୋକେ ପୁଣି ଢିଲା କରିବେ ଏବଂ ସେହି ଅନୁସାରେ ଯେଉଁ ଅନୁସାରେ ସେମାନେ ପ୍ରଥମେ ଆସୁଥିଲେ ସେହି ଅନୁସାରେ ଆଉ ଆସିବେ ନାହିଁ।
କିନ୍ତୁ ଏହାରି ଭିତରେ 50% ଜରିମାନା ରାଶି କମାଯାଉ ବୋଲି ମଧ୍ୟ ବିରୋଧୀ ଦାବି କରିଛନ୍ତି, ଯାହା ଗୁଜୁରାଟରେ ହୋଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ସହିତ ଆମ ପ୍ରତିନିଧି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।